ଭଗବାନଙ୍କ ଲୀଳା, କେତେବେଳେ କାହା ଭାଗ୍ୟରେ ଦିଅନ୍ତି ଦୁଃଖ ଆଉ କାହା ଆଖିରେ ଅଜାଡ଼ି ଦିଅନ୍ତି ଲୁହ ଭରା ଦୁଃଖ। ଚିତ୍ରୋତ୍ପଳା ନଦୀରେ ଚାଲିଗଲା ଶିଶୁଙ୍କର ଜୀବନ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ତେଣ୍ଡାକୁଡ଼ା ପଞ୍ଚାୟତର ବିଶର ଗ୍ରାମର ଦୁଇ ଜଣ ପିଲା ଚିତ୍ରୋତ୍ପଳା ନଦୀରେ ସବୁଦିନ ଭଳି ସ୍ନାନ କରିବାକୁ ଯାଆନ୍ତି। ହେଲେ ସ୍ନାନ କରୁଥିବା ସମୟରେ ଅସାବଧାନତା ଯୋଗୁଁ ଗୋଡ଼ ଖସିଥିବାରୁ ବୁଡ଼ି ଯାଇଛନ୍ତି। ଜଣଙ୍କ ନାମ ସାଇଦ ମଲ୍ଲିକ, ବୟସ 14 ବର୍ଷ ଏବଂ ବାପାଙ୍କ ନାମ ବିଶ୍ୱନାଥ ମଲ୍ଲିକ ଓ ଅନ୍ୟ ପିଲା ନାମ ଆର୍ୟନ ମଲ୍ଲିକ, ବୟସ 11 ବର୍ଷ ଏବଂ ବାପାଙ୍କ ନାମ ଆଶିଷ ମଲ୍ଲିକ। ଦୁଇ ଜଣ ଚିତ୍ରୋତ୍ପଳା ନଦୀରେ ସ୍ନାନ କରୁଥିବା ସମୟରେ ନଦୀରେ ଭାସି ଯାଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ବହୁତ ଖୋଜିବା ପରେ ସାଇଡ୍ ମଲ୍ଲିକକୁ ପାଇଥିଲେ। ତାଙ୍କୁ ନିଶ୍ଚିନ୍ତ କହି ମେଡିକାଲକୁ ନେଇଥିଲେ। ସେଠା ଡାକ୍ତର ତାକୁ ମୃତ୍ୟୁ ବୋଲି ଘୋଷଣା କରିଥିଲେ। ଆର୍ୟନ ମଲ୍ଲିକ ନିଖୋଜ ଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।